ହାଏ ଗାଇସ୍, ବର୍ତ୍ତମାନ ଗୋଟିଏ କଥା କହିବି ଯେ ଏ ଦୁଇ ଭାଇ ସ୍ୱତନ୍ତ୍ର ମୋତେ ଡାକିବାକୁ ଯାଇଥିଲେ ଯେ ଭାଇ ଆସନ୍ତୁ, ଆମର କିଛି କାର୍ଯ୍ୟ ଚାଲିଛି, ସେ କାର୍ଯ୍ୟ ବିଷୟରେ କିଛି ଜାଣିପାରିବେ। ମୁଁ କହିଲି ଠିକ୍ ଅଛି, ଯିବି। ତେଣୁ ତାଙ୍କ କଥା ରଖି ମୁଁ ନିଶ୍ଚିତ ସେଇ ମୋର ସୁଦୂରରୁ ପାହାଡ଼ ଦେଶ ଭିତରୁ ବାହାରି ଆସିଛି ସେ ଭାଇଙ୍କର କଥା ରଖି। ଚାଲନ୍ତୁ ଯିବା, ସେ ଭାଇଙ୍କର କ'ଣ କାମ ଅଛି ଦେଖିବା, ତାପରେ ଆଗକୁ ବଢ଼ିବା। ଗୋଟେ ମାଗିକି ଆଣିକି ଆସୁଛି, ଯାଉଛି ସେ ଭାଇଙ୍କର କଥା ରଖି। ଚାଲନ୍ତୁ ଦେଖିବା, ପାଖେଇ ଆସିଲାଣି ତ। ଆଉ ସେ ସ୍ଥାନ ଦୂରରୁ ଦେଖାଯାଉଛି, ସେ ପିଲାମାନେ ମଧ୍ୟ ଅଛନ୍ତି, କ'ଣ କିଛି କାମ କରୁଛନ୍ତି, ଦେଖିବା ଚାଲନ୍ତୁ। ବାহ, ଅନେକ ପିଲାମାନେ ଅଛନ୍ତି। ଏ କଥା ଦେଖିଲେ ମନେ ପଡ଼ୁଛି ସେ ପୁରୁଣାର କିଛି ଦିନର ତଳର କଥା, ଯାହାକି ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକରେ ମୁଁ ହିଁ ପାଦ ଥାପିଥିଲି ମୋର ନିଜ କାମ ପାଇଁ। ସେଠାରେ ଦେଖିବାକୁ ପାଇଲି ଯେ କିଛି ଆନ୍ଦୋଳନ ସେଠାରେ ଥିଲା ବା ବିଡ଼ିଓଙ୍କ ପାଖରେ କିଛି କଥା ବି ତାଙ୍କର ରଖିଥିଲେ, ଯେଉଁ କଥା ରଖି ଆମର ବ୍ଲକ ଡେଭଲପମେଣ୍ଟ ଅଫିସର ସେ ହିଁ ସ୍ୱୀକୃତି ପ୍ରଦାନ କରିଥିଲେ, ଯାହାକୁ ଆଜି ମଧ୍ୟ ଦେଖିବାକୁ ପଡ଼ିଲା ପ୍ରାୟ 5 ବର୍ଷ ପରର ଘଟଣା। ଏ ବିସ୍ତୀର୍ଣ୍ଣ ପ୍ରାନ୍ତର, ଏ ପ୍ରାନ୍ତରର ଘଟଣା। ଚାଲନ୍ତୁ ଆଗକୁ ସେ ବିଷୟରେ ମୁଁ କିଛି କହିବି ଆପଣମାନଙ୍କ ପାଇଁ। 1917 ମସିହା କଥା। ଏଇ 17 ମସିହାରେ ଠଣାପଲ୍ଲୀର ସ୍ୱତନ୍ତ୍ର କିଛି ପିଲାମାନେ ଯାଇ ଟାଙ୍ଗି ଖେଳ ପଡ଼ିଆରେ ଖେଳ ଖେଳୁଥିଲେ, ଯାହାକି ସେଠାରୁ ଓନରସିପ୍ ନେଇ ଆସିଥିଲେ। ଆଉ ସେଇଠାରେ ମୁଖ୍ୟ ଅତିଥି ଥିଲେ ରଣପୁର ବ୍ଲକର ବିଧାୟକ ଏବଂ ବ୍ଲକ ଡେଭଲପମେଣ୍ଟ ଅଫିସର ବା ବିଡ଼ିଓ। ସେ ହିଁ କହିଲେ ଯେ ମୋ ରଣପୁର ବ୍ଲକରେ ଠଣାପଲ୍ଲୀ ବୋଲି ଗୋଟେ ଗାଁ ଅଛି, ସେଠାରେ ଏତେ ପିଲା ମଧ୍ୟ ଭଲ ଭାବରେ ଖେଳୁଛନ୍ତି, ତାହା ମଧ୍ୟ ମୁଁ ଜାଣିନଥିଲି, ଆଜି ଜାଣିବାକୁ ପାଇଲି। ଆଉ ସେଇଠାରେ ସେ ପଚାରିଥିଲେ, ଆଚ୍ଛା ପିଲାମାନେ, ତୁମେ ଯେ ଖେଳ ଖେଳୁଛ କେଉଁଠାରେ ଖେଳୁଛ? ତୁମର ଠଣାପଲ୍ଲୀରେ ତ ଖେଳ ପଡ଼ିଆ ନାହିଁ। କହିଲେ ଆଜ୍ଞା ଆମର ଖେଳ ପଡ଼ିଆ ନାହିଁ ସତ, କିନ୍ତୁ ଆମେ ସୁର୍ଗାବାଡ଼ି ପଞ୍ଚାୟତ ପଡ଼ିଆରେ ଯାଇ ଖେଳୁଛୁ। ଆଉ ଆଜି ସେ ପଞ୍ଚାୟତ ପଡ଼ିଆ ଖେଳରୁ ଆମେ ଏତେ ବାଟ ଉନ୍ନତି ହେଇଛୁ, କାରଣ ଆମ ଘରଠାରୁ ସୁର୍ଗାବାଡ଼ି ପଞ୍ଚାୟତ ପଡ଼ିଆ ହେଉଛି ପ୍ରାୟ 3 କିଲୋମିଟର। ସେଇଠାରୁ ବିଡ଼ିଓ ବା ଆମର ଯିଏ ଅଛନ୍ତି ML, ସେ କଥା ବୁଝିପାରିଲେ ଏବଂ ସେଇଠାରୁ ସ୍ୱୀକୃତି ପ୍ରଦାନ କଲେ ବା ଗ୍ରାଣ୍ଟେଡ଼ କରିଦେଲେ ଆମ ପାଇଁ ଯେ ଠିକ୍ ଅଛି, ତୁମମାନଙ୍କ ପାଇଁ ନିଶ୍ଚିତ ଗୋଟେ ଖେଳ ପଡ଼ିଆ ପ୍ରଦାନ କରାଯିବ, ଖେଳ ପଡ଼ିଆ କରାଯିବ। ସେଇ 2000 ମସିହା ଆସି 21 ମସିହା ହେଲା ବା ଖେଳ ପଡ଼ିଆ ସେଇ ଘାସ ପଥର ପୂର୍ଣ୍ଣ ହେଇକି ରହିଛି, କିନ୍ତୁ ସେ ଘାସ ପଥର ପୂର୍ଣ୍ଣ ପଡ଼ିଆକୁ ଆଜି ପିଲାମାନେ ନିଜ ହସ୍ତରେ ତାକୁ ସଫା କରି ଖେଳ ପଡ଼ିଆ କରିବା ପାଇଁ ଆଗକୁ ମାଡ଼ି ଆସିଛନ୍ତି। ଆଉ ସେ ଭିତରୁ ସେ ଠଣାପଲ୍ଲୀ ଯେ ପୂର୍ବତନ କ୍ୟାପ୍ଟେନ୍ ଭାଇ ଥିଲେ, ତାଙ୍କ ପାଖରୁ ଆମେ ମଧ୍ୟ କିଛି ବୁଝି ନେବା, ଯାହାକି କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ଥିଲେ ଲିଜୁ ଭାଇ। ଆଉ ସେ ଲିଜୁ ଭାଇଙ୍କ ଠାରୁ କିଛି କଥା ବୁଝିବା। ଲିଜୁ ଭାଇ, ଆଉ କ'ଣ ଖବର, ଆଉ କେମିତି କ'ଣ ଆଜି ମୋତେ ଡାକିଲେ, ତା ସହିତ ଖେଳ ପଡ଼ିଆ କ'ଣ ଚାଲିଛି କାମ, ସେ ବିଷୟରେ ଟିକେ କହିଲେ ଭଲ ହୁଅନ୍ତା।
ପିଲା ତ ଭଲ କାମ କରୁଛନ୍ତି, କାମ କରିବେ, ଭଲ କରିବେ ଆଉ।
ଆଚ୍ଛା, ଆଉ କ'ଣ ଅଛି ସରକାରଙ୍କର ଅନୁଦାନ ଆଉ କ'ଣ ଆସିଲାଣି ନା ଆସିନି?
ଆସିନି, ବନ୍ଦ ଅଛି।
ବନ୍ଦ ଅଛି। ଆଚ୍ଛା, ଗୋଟେ ବୋର୍ଡ଼ଟେ ମଧ୍ୟ ଦେଖାଯାଉଛି, ମାନେ କିଛି ଆସିଥିଲା ପରି।
ଆସିଛି ଆଉ ଅଧା ଆସିନି।
ଆଚ୍ଛା।
ଆମ କ୍ୟାପ୍ଟେନ ଇଏ।
ବର୍ତ୍ତମାନ ଆଜିର ଏ ପ୍ରୋଗ୍ରାମରେ ବା ଏଇ ପଡ଼ିଆର ସଫାସୁତୁରା ବା କେହି କେହି ମଧ୍ୟ ମନେ ଉଙ୍କି ମାରିଲାଣି, ଇଏ ବୋଧେ ଚାଲିଛି ସ୍ୱଚ୍ଛ ଭାରତ ଅଭିଯାନ ବୋଧେ ଚାଲିଛି। କିନ୍ତୁ ସ୍ୱଚ୍ଛ ଭାରତ ଅଭିଯାନ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, କାରଣ ଏହା ହିଁ କିଛି ଅସୁବିଧା ଅଛି, ସେ ଅସୁବିଧାକୁ ସୁଧାରିବା ପାଇଁ ଆମର ଯୁବବନ୍ଧୁ ବା ଯୁବବର୍ଗ ବା ଖେଳାଳି ସମର୍ଗ ସମସ୍ତେ ଆସି ଆମ ପାଖରେ ପହଞ୍ଚନ୍ତି ଏବଂ ସେମାନଙ୍କଠାରୁ ବାଇଟ୍ ତ ନିଶ୍ଚୟ ନେବା। ବର୍ତ୍ତମାନ କହିଲେଣି ମନୋଜ ଭାଇ ବୋଲି, ସେ ମନୋଜ ଭାଇ କ'ଣ କହିବେ ବିଷୟରେ, ଆଜିର ଏଇ ଖେଳ ପଡ଼ିଆ ବିଷୟରେ କ'ଣ କହିବେ?
ଖେଳ ପଡ଼ିଆରେ ଆମର ତ ଗାଁ ପିଲା ସବୁ ଖେଳୁଛନ୍ତି। ବର୍ତ୍ତମାନ ଆଜି ଆମର ଭଲିବଲ ଖେଳ ହେଉଥିଲା। ଖେଳ ପଡ଼ିଆ ଆମର ଅପରିଷ୍କାର ରହିଥିଲା, ଘାସ ଫାସ ହେଇଥିଲା, ନାଜୁଗୁଡ଼ି ହେଇଥିଲା। ଆଜି ପିଲାମାନେ ସବୁ କହିଲେ ସଫା କରିବା। ସଫା ଚାଲିଛି ଆଜି।
ଆଚ୍ଛା ଭାଇମାନେ ସବୁ, ଏବେ କ'ଣ କ୍ରିକେଟ ଖେଳ ହେବ ନା ଆଉ କିଛି? କ୍ରିକେଟ ଖେଳ ହେବ। ଆଉ ଏବେ ତ ଶୀତ ଦିନ ହେଲାଣି, କ୍ରିକେଟ ଖେଳ ତ ନିଶ୍ଚୟ ଚାଲିବ। ଆଉ ଭଲି ଖେଳ ହେଉଛି ନା ହେଉନି?
ଭଲି ଚାଲିଛି ସଫା।
ଭଲି ପାଇଁ ସେ ପାଖରେ। ଆଚ୍ଛା, ଭଲିର ଯେଉଁ ଖେଳ ଚାଲିଛି, ତାଙ୍କର କ୍ୟାପ୍ଟେନ୍ କିଏ ଅଛନ୍ତି? ମାଷ୍ଟର ମାଇଣ୍ଡ କିଏ ଅଛନ୍ତି? ବଣ୍ଟି ଭାଇ ଅଛନ୍ତି। ଠିକ, ଲିପୁ। ଆଚ୍ଛା, ଆପଣମାନେ ସମସ୍ତେ ଦେଖନ୍ତୁ, ଇଏ ସମସ୍ତ ହେଲେ କ୍ରିକେଟ ଟିମ୍, ଯାହାକି ଚାଲିଛି TPL ଟିମ୍ବା ଠଣାପଲ୍ଲୀ କ୍ରିକେଟ ଟିମ୍। ତାହେଲେ ଆଗକୁ ଚାଲନ୍ତୁ ଯିବା। ଆଚ୍ଛା ଭାଇ, ଆପଣଙ୍କର ଏ କାମ ଯେଉଁ ଚାଲିଛି, କେତେ ଦୂର ମନକୁ ଉତ୍ସାହ ଆଣି ଦେଉଛି ଯେ ଖେଳ ପଡ଼ିଆରେ ଆମେ ଖେଳିପାରିବା ବୋଲି?
ଇଏ ଗୋଟେ ଭଲ ଭଲି ଖେଳାଳି, ଭଲ ହିଟ୍ ମାରେ।
ବାପି ବାବୁ, ସୀତାକାନ୍ତ ଭାଇ, ଲାଲୁ ଭାଇ, ଚାଲନ୍ତୁ ବନ୍ଧୁ ଯିବା। ଆମର ଭଲି ଟିମ୍ର ଯିଏ କ୍ୟାପ୍ଟେନ୍ ଅଛନ୍ତି ଲିପୁ ଭାଇ ବୋଲିକି, ସେ ପାଖରୁ ନାରା ଆସିଲାଣି। ସିଧା ସିଧା ଆମେ ଚାଲିବା ଲିପୁ ଭାଇଙ୍କ ପାଖକୁ। ଲିପୁ ଭାଇ, କେମିତି ଅଛନ୍ତି?
ଭଲ।
ବହୁତ ଭଲ ଅଛନ୍ତି। ଆଚ୍ଛା, ଆଜିର ଏଇ ଯେଉଁ ଖେଳ ପାଇଁ ପ୍ରସ୍ତୁତ କରାଯାଉଛି ବା ଆମର ଏ ପ୍ରାନ୍ତରଟା କ'ଣ ଅଛି, ଘାସ ପଡ଼ିଆ ହେଇକି ଅଛି, ସଫା ଚାଲିଛି।
ହଁ, ପିଲା ସବୁ ଲାଗିଛନ୍ତି।
ଆଉ ବା ସେ ପାଖରେ କ୍ରିକେଟ ଟିମ୍ ପାଇଁ ଚାଲିଛି ଆୟୋଜନ।
ଏଇଟା ନାଇଟ୍ ଭଲି।
ଇଏ ନାଇଟ୍ ଭଲି ପାଇଁ ଆୟୋଜନ ଚାଲିଛି। ଆଚ୍ଛା, ଏ ଭଲିରେ ଆପଣଙ୍କର କ'ଣ ଅଛି ପୂର୍ଣ୍ଣ ସହଯୋଗ?
ସହଯୋଗ କ'ଣ, ସବୁ ତ ମିଳିତ ଭାବରେ ସମସ୍ତେ କରୁଛନ୍ତି, ଏକୁଟିଆ କେହି ନାହାନ୍ତି, ସବୁ ମିଳିତ ଭାବରେ କରୁଛନ୍ତି।
ଆଚ୍ଛା, ଆପଣଙ୍କର ଗାଇଡ଼ ଅନୁସାରେ କେମିତି ଚାଲିଛି ଖେଳ?
ମୋର ତ ପିଲା ବୁଝୁଛନ୍ତି, ସେପଟେ ଅଛନ୍ତି। ମୁଁ ତ ଭଲିରେ ପିଲାଙ୍କୁ ଲଗେଇଛି, ଭଲି ପିଲା ଆମେ ରାତିରେ ଖେଳିବା ପାଇଁ ଭଲି କରୁଛୁ। ଆଉ ଦିନ ବେଳେ ପିଲା କ୍ରିକେଟ, ରାତିରେ।
ଆଚ୍ଛା, ନାଇଁ, ଆଚ୍ଛା, ଏ କଥା କହିବାର ଗୋଟେ କଥା ହେଲା ଯେ ମୋତେ ଯାହା ଡାକିଥିଲେ ଆପଣ ବା ଦୁଇ ଜଣଙ୍କୁ ପଠେଇଥିଲେ ଯେ ସନ୍ତ ଭାଇକି ଟିକେ ଡାକିକି ଆଣ, ମୋତେ ଡାକିଦେଲେ, ମୁଁ ଆସି ପହଞ୍ଚିଲି। ଯେ ମୁଖ୍ୟ କଥା ବୁଝିବାର ଅଛି ଯେ ଏଇ ଭଲି ପାଇଁ ହେଉ ବା କ୍ରିକେଟ ପାଇଁ ହେଉ ବା ଆମ ଗ୍ରାମ ପାଇଁ ହେଉ ବା ଆମ ଓଡ଼ିଶାର ନାଁ ବିଖ୍ୟାତ ପାଇଁ ହେଉ, ଯେ ଆମେ ଯେଉଁ ଖେଳ ଖେଳିବା କେତେ ଦୂର ସକ୍ସେସ୍ ହେବା, ଆଉ କାହାର ଆଶା ଅଛି, କାହାଙ୍କର ଗାଇଡ଼କି ଆମେ ପାଥେୟ କରିଛେ ବା କେଉଁ ଖେଳାଳିକି ଅନୁସରଣ କରି ଆଜି ଆମେ ଖେଳିବାକୁ ଆଗ୍ରହ ହୋଇଛେ?
ମୂଳ କଥା ତ 22-23 ବର୍ଷର ପିଲା ଅଛନ୍ତି ବହୁତ, ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ପାଇଁ ସେମାନେ ବି ଟ୍ରାଏ କରୁଛନ୍ତି ଡିଫେନ୍ସରେ।
ଆଚ୍ଛା,
ନିଜ ଶାରୀରିକ ବ୍ୟାୟାମ କରିବାକୁ ସକାଳୁ ପିଲା ବିଲବାଡ଼ି କାମକୁ ଯାଉଛନ୍ତି, ସମୟ ପାଉନାହାନ୍ତି। ସେକେଣ୍ଡ ହାଫ୍ରେ ପିଲା ଟିକେ ଖେଳାଖେଳି କରୁଛନ୍ତି। ପିଲା ଖେଳାଖେଳି କରିକି ସେ ତାଙ୍କର ଦେହକୁ ଶାରୀରିକ ଫିଟନେସ୍ ସେମାନେ ମେଣ୍ଟେନ୍ କରୁଛନ୍ତି। ସୋ କାଲି ସକାଳକୁ ଏଇ କରୋନା ଟାଇମ୍ ଗଲା ପରେ ସେମାନେ ଯେତେବେଳେ ଫିଜିକାଲ୍ ଇଣ୍ଟରଭ୍ୟୁ କି କୌଣସି ଆର୍ମି କି ପୋଲିସ ଦେଲା ବେଳକୁ ତାଙ୍କୁ ଏଇ ଜିନିଷରେ ସାହାଯ୍ୟ କରିବ। ଭଲିରେ ସ୍ପେସିଆଲି ଜମ୍ପ ପାଇଁ, ହାଇ ଜମ୍ପ ପାଇଁ ବହୁତ ସାହାଯ୍ୟ କରିବ।
ବାহ, ଗୁଡ୍ ଥିଙ୍ଗସ୍।
ଲଙ୍ଗ ଜମ୍ପ ପାଇଁ ବହୁତ ସାହାଯ୍ୟ କରିବ। କ୍ରିକେଟରେ ରନିଂ ପାଇଁ ସାହାଯ୍ୟ କରିବ। ଡିସିପ୍ଲିନଟା ମେନ୍ ଜିନିଷ, ଡିସିପ୍ଲିନ ପିଲାଙ୍କ ଭିତରେ ରହିବ। ଏଇଥିପାଇଁ ସମସ୍ତେ ମିଶିକି ଗୋଟେ ଆୟୋଜନ କରୁଛନ୍ତି। ଦିନ ବେଳେ 4ଟା ବେଳକୁ ସେପଟେ କ୍ରିକେଟ, ରାତିରେ ପିଲାମାନେ ଯେତେବେଳେ ଗାଁ ଗହଳିରେ ବସୁଛନ୍ତି, ଦରକାର ପଡ଼ିଲେ ଏଇଠି ଶାରୀରିକ କରିକି ଫୁଟବଲ ଖେଳିପାରିବେ କି ଭଲି ଖେଳିପାରିବେ କି କ୍ରିକେଟ ଖେଳିପାରିବେ।
ଆଚ୍ଛା,
ଏ ହେଲା କଥା। ଆଉ କଣ।
ଆଜି ସମସ୍ତେ ହେଲେ ଭଲି ଟିମ୍। ଦୀପକ ଭାଇ, କ'ଣ କହିବେ ଏ ବିଷୟରେ? ବଣ୍ଟି ଭାଇ, କ'ଣ କହିବେ ଏ ବିଷୟରେ ଆଜି?
କଣ କହିବା, ପିଲା ଆମର ଭଲି ଖେଳ ଚାଲିଛି ଆଉ ପଡ଼ିଆ ପାଇଁ କିଛି ସହଯୋଗ କରୁଛୁ ଆମେ। ଆଉ ଚଞ୍ଚଳ ତ ଚାଲିଛି ଆଉ କଣ।
ଆପଣମାନେ ତ ଶୁଣିପାରିଲେ ଭଲି ଟିମ୍ର ବା ଭଲି ଖେଳାଳିଙ୍କର କ୍ୟାପ୍ଟେନ୍ ସେ ଭାଇଙ୍କ ଠାରୁ ଶୁଣିପାରିଲେ। ଆଉ ଆଜି ମଧ୍ୟ ସେଇ କଥା କହୁଛି, ଏଇ କଥା ଆମର ଠଣାପଲ୍ଲୀ ଠାରେ ଅଟକିବନି। ଏଇ କଥାଟି ସମ୍ପୂର୍ଣ୍ଣ ରଣପୁର ବ୍ଲକ ବିଡ଼ିଓଙ୍କ ପାଖରେ ମଧ୍ୟ ପହଞ୍ଚିବ ବା ଆମର ଯିଏ ଉତ୍ତରାଧିକାରୀ ଅଛନ୍ତି ମାନ୍ୟବର ବିଧାୟକ ସତ୍ୟନାରାୟଣ ପ୍ରଧାନ, ତାଙ୍କ ପାଖରେ ମଧ୍ୟ ପହଞ୍ଚିବ। ଆଉ ତାଙ୍କ ପାଖରେ ଏଇ କଥା ରଖିଅଛୁ, ଯାହାକି ଆମକୁ କିଛି ସାହାଯ୍ୟ ବା କିଛି ଅନୁଦାନ ଦେଲେ ଏ ଖେଳ ପଡ଼ିଆ ଉତ୍ତରୁ ଉତ୍ତର ଉନ୍ନତିର ହେବ। ତେଣୁ ସେଥିପାଇଁ ପ୍ରାର୍ଥନା ରଖୁଛୁ, ଆପଣମାନେ ଯଥାଶୀଘ୍ର ଏ ପିଲାମାନଙ୍କ ପାଇଁ, ପିଲାମାନଙ୍କର ଭବିଷ୍ୟତ ପାଇଁ, ଯେମିତି ଆମର ଲିପୁ ଭାଇ କହୁଥିଲେ ଯେ ସମସ୍ତଙ୍କର ଜମ୍ପ, ହାଇ ଜମ୍ପ ବା କୌଣସି ପୋଲିସ ଇଣ୍ଟରଭ୍ୟୁ ହେଉ, ନେଭି ହେଉ ବା ଏୟାରଫୋର୍ସ ହେଉ, ଯେଉଁଥିପାଇଁ ସମସ୍ତେ ଆପ୍ଲାଏ କରନ୍ତି ବା ସେଇ ଜବ୍ ପାଇଁ ପ୍ରସ୍ତୁତ ଅଛନ୍ତି, ସେଇ ପିଲାମାନେ ଏ କରୋନା ପରେ ପରେ ସେଇ ସ୍ଥାନରେ ଯାଇ ପହଞ୍ଚି ପାରିବେ। ଯାହାକି ଆମ ଓଡ଼ିଶାର ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ 1 ନମ୍ବର ପଞ୍ଚାୟତ ସୁରକାବାଡ଼ିର ଠଣାପଲ୍ଲୀ ଗ୍ରାମରୁ ମୁଁ ସନ୍ତୋଷ କୁମାର ଜେନା ଆପଣଙ୍କ ପାଖରେ ରଖୁଛି। ଏ ପିଲାମାନଙ୍କୁ ସେତିକି ସାହାଯ୍ୟ ଆଉ ସହଯୋଗ ଦିଅନ୍ତୁ। ନେଟ୍ ନାହିଁ, ପିଲାମାନେ ଶୁଖିଲା ଶୁଖିଲାରେ ଭଲି ବାଡ଼େଇ ଚାଲିଛନ୍ତି। ହଉ, ଦେଖିବା ଆଗକୁ ସରକାରଙ୍କ ପାଖରେ ମଧ୍ୟ ଏଇ କଥା ରଖୁଅଛେ ଯେ ଆମକୁ ଶୀଘ୍ର ଶୀଘ୍ର କିଛି ଅନୁଦାନ ଦେଲେ ଆମେ ବହୁତ ଚିରଉପକୃତ ହେବୁ।
ଶେଷରେ ରହିଲେ ଆପଣଙ୍କ ଅପେକ୍ଷାରେ, ଯାହାକି ଆମର କ୍ରିକେଟ ଟିମ୍ର ଭାଇସ୍ କ୍ୟାପ୍ଟେନ୍ କାର୍ତ୍ତିକ ସ୍ୱାଇଁ, ସେ ମଧ୍ୟ ପଡ଼ିଆ ଭିତରକୁ ଆସୁଛନ୍ତି। ଶୁଣିବେ କି ଆଜ୍ଞା? ଆଚ୍ଛା, ଆପଣ କ୍ରିକେଟ ଟିମ୍ରେ ଅଛନ୍ତି, ଭାଇସ୍ କ୍ୟାପ୍ଟେନ୍। ଆଚ୍ଛା, ଆପଣଙ୍କର ଦ୍ୱାରା ଏ ପିଲାମାନେ କେତେ ଉପକୃତ ହେଲେଣି, କେଉଁ କେଉଁ ସ୍ଥାନକୁ ଖେଳିବାକୁ ଗଲେଣି?
ବହୁତ ଜାଗାରେ ତ ଖେଳିଲେଣି, ଭଲ ବି ଖେଳୁଛନ୍ତି। ଫାଇନାଲ ଆଇଲାଣି 2007ରୁ। ଏବେ ବର୍ତ୍ତମାନ ଲାଗାଡ଼ି ପିଲା ଆଣିବାକୁ ଆସୁଛନ୍ତି ଫାଇନାଲ। ଏବେ ଗୋଟେ ଫାଇନାଲ ମ୍ୟାଚ୍ ଖେଳିବାକୁ ମୁଁ ଯାଇନଥିଲି, ପିଲା ଯାଇକି ଟିକେ ଖରାପ ଖେଳିଥିଲେ। ତା ଏବେ ବି ଭଲ ଖେଳୁଛନ୍ତି,
ତଥାପି ପିଲାମାନଙ୍କର ଉତ୍ସାହ
ଭଲ ଅଛନ୍ତି।
ବର୍ତ୍ତମାନ ଭାଇମାନଙ୍କ ଠାରୁ ମୁଁ ମଧ୍ୟ ମୋ ଘରକୁ ବିଦାୟ ନେବାକୁ ଯାଉଛି। ଆଉ ଭାଇମାନଙ୍କର ସ୍ୱାଗତ ଯେଉଁଭଳି ଥିଲା, ମୋ ପାଇଁ ବହୁତ ଖୁସିର ଥିଲା। ଆଉ ବର୍ତ୍ତମାନ ମୁଁ ବିଦାୟ ନେବାକୁ ଯାଉଛି। ଆଉ ଆସିଛି ବନ୍ଧୁମାନେ। ବର୍ତ୍ତମାନ କାମ ସରିଲା ବନ୍ଧୁ। ଆଉ ନିଶ୍ଚିତ ଅପେକ୍ଷା କରିଥାନ୍ତୁ, ଆଉ ଗୋଟିଏ ସ୍ଥାନରେ ଆପଣଙ୍କୁ ୟାଠାରୁ ମଜାଦାର ହେଉ ବା ଏଭଳି ହେଉ ନିଶ୍ଚିତ ଭେଟିଦେବି। ସେତେବେଳେ ପର୍ଯ୍ୟନ୍ତ ରହୁଛି।